Hey guys, welcome back to my new vlog. ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜି ଆମେ ବ୍ଲଗ୍ ବହୁତ ଡେରିରେ ଷ୍ଟାର୍ଟ କଲୁଁ, କାରଣ ସକାଳୁ ଏତ୍କି କାମ ଥିଲା କି ବ୍ଲଗ୍ ସୁଟ୍ ଏକା କରି ନାଇଁ ପାରି। ତ ସେଥିର୍ ଲାଗି ଆଜି ଆମେ ବହୁତ ଲେଟ୍ କଲୁଁ। ତ ଏବେ ସନ୍ଧ୍ୟାର ଟାଇମ୍ ହେଇଛେ 4 ବାଜିକରି 1 ମିନିଟ୍। ରାସ୍ତାରେ ଆସୁଥିଲି ଆର୍ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିଲି, ଯେନ୍ଟାକି ମକା ଚାଷ ହେଇଛେ ଆଉ ବହୁତ ମକା ଚାଷ ହେଇଛେ। ତ ଜବରଦସ୍ତ ଇନର୍ ସିନ୍ ଅଛେ ପୁରା, ଯେନ୍ ବାଟେ ବି ଦେଖବ ପୁରା ଗ୍ରୀନ୍ ଗ୍ରୀନ୍ ଅଛେ। ତ ମୁଇଁ ଆପଣମାନକେ ଦେଖଉଛେଁ ଇ ପାଖର କିଛି ଭ୍ୟୁ। ଆଡ଼େ ବି ଦେଖୁଥିବେ ପୁରା ମକା ଚାଷ ହେଇଛେ ପୁରା, ଆଉ ତାର ସିଆଡ଼େ ଜଡ଼ାମୁଡ଼ା ଡ୍ୟାମ୍ ଅଛେ, ଆଉ ରାସ୍ତାର ସିଆଡ଼େ ବି ପୁରା ମକା ଚାଷ ହେଇଛେ। ତ ଏଇଟା ମୁଇଁ ରାସ୍ତା ମଝିରେ ଅଛେ ଆଉ ଖରିଆ ରୋଡ଼ ଯାଉଛେଁ। ତ ଖରିଆ ରୋଡ଼ ପହଞ୍ଚିଲେ କାଣା ସିନ୍ ଅଛେ ଦେଖମା। ତ ଏବେ ମୁଇଁ ଖରିଆ ରୋଡ଼ ପହଞ୍ଚି ଯାଇଛେଁ ଆଉ ଅଭିର କେନ୍ତା କରବା ଯେ ଦେଖମା। ଅଭିର ହେ ପିହୁ ବି आ गया।
ବାପା। ସେ ତାର ବାପା ସାଙ୍ଗେ ରହିସି ନା କିନି।
ଅଭି?
ପିହୁ ବାପା ସାଙ୍ଗେ। आ तू मेरे पास आ। अरे बुची भाई।
ତ ଘରକେ ମୁଇଁ ପହଞ୍ଚି ଯାଇଛେଁ ଆଉ ଏବେ ଆମେ ଯିମୁ ମାର୍କେଟିଂ କରି, କାଇଁ କାଜି କି ଅଭିର ଲାଗି ପ୍ୟାଣ୍ଟ ସାର୍ଟ ଆନବାର ଅଛେ। ତ ଅଭିର, ମୁଇଁ ଆରୁ ପୂଜା କରି ଯିମୁ। ଅଭିର, ମୁହଁ ଧୋଇ କରି ଆଇବୁ, ମୁହଁ। ଅଭିର ଟିକେ ବିସ୍କୁଟ ଖୋଉଛେ, ତାପରେ ବିସ୍କୁଟ ଖାଇ ସାରିଲା ପରେ ଯିମୁ। ତ ଅଭିର ଦୁଇଟା ବାଛଲା, ତ ଦୁଇଟା ସ୍ପଟିଂ ଆଉ ଦୁଇଟା ୱାନ୍।